ଶୁଭ ସକାଳ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କର ଦିନଟା ଆଜି ବହୁତ ଭଲରେ ଯାଇଥିବ ଆଉ ଯେଉଁମାନଙ୍କର ଷ୍ଟାର୍ଟ ହେଉଛି ଦିନଟା ଆଜି ବହୁତ ଭଲରେ ଯାଉଥିବ। ଆଜି ଏଠି ଭଲ ୱେଦର ଅଛି। ସକାଳୁ ମୁଁ ଅପଡ଼େଟ୍ ଦେଉଛି। ଏଠି ସକାଳୁ ସକାଳୁ ଆମର 22-23 ଡିଗ୍ରୀ ଆଜି ସକାଳୁ ସକାଳୁ ଟେମ୍ପରେଚର ଅଛି। ତ ଆଜି ଲାଗୁଛି ଗୋଟେ ପିକ୍ ସମର ଭଳିଆ ଦିନଟା ଯିବ। ଏବେ ଜଷ୍ଟ ଗୋଟେ ଉଠିଲି ଆଉ ସକାଳୁ ଉଠିକି ନିତ୍ୟକର୍ମ ସାରି ଏବେ ଗୋଟେ ପେଟ କମେଇବା ଅଭିଯାନରେ ଷ୍ଟାର୍ଟ କରିବି, ମାନେ ଟିକେ ଏକ୍ସରସାଇଜରେ ଯିବି। ଆଉ ତା ପୂର୍ବରୁ ଆପଣ ଜାଣିଛନ୍ତି ମୁଁ କ'ଣ କରୁଛି। ଜେନେରାଲି ଉଠି ସାରିଲା ପରେ ସକାଳୁ ମୋର ଡ୍ରିଙ୍କସଟା ମୁଁ ଜେନେରାଲି ପ୍ରିପେୟାର କରେ। ଆଉ ମୋ ଡ୍ରିଙ୍କସଟା କେମିତି ପ୍ରିପେୟାର କରେ, ଟାଇମ୍ ମିଳିଲେ ବଢ଼ିଆ କି ଦେଖାଉଛି। ମୋ ପାଖରେ ଗୋଟେ ଲେମ୍ବୁ ଥିଲା, ଲେମ୍ବୁକୁ କାଟିଲି, ତା ଦେହରେ ଗୋଟେ ସିନାମନ ପକେଇଛି, ଡାଲଚିନି, ଆକୁ ଫୁଟେଇଲି। ୟା ଦେହରେ ଲେମ୍ବୁ ରସକୁ ସ୍କୁଇଜ୍ କରିକି ରଖିଛି। ଆପଣଙ୍କ ପେଟକୁ ଭଲ ସଫା ରଖିବ ଆଉ ଡାଇଜେସନରେ ବି ହେଲ୍ପ କରିବ। ହୋଲ୍ ଡେରେ ଆପଣଙ୍କୁ ବି ଭୋକ ଲାଗିବ। ଯଦି ସକାଳୁ ଲେମ୍ବୁ ପାଣି ପିଇବେ ତାହେଲେ, ଯଦି ଭୋକ ନ ଲାଗୁଥିବ ଆକୁ ବି ପିଇବେ, ପେଟ ସଫା କରିବ। ଆଉ ଗୋଟେ ଜିନିଷ ହେଲା, ବହୁତ ଭିଟାମିନ୍ ସି ଅଛି ଲେମ୍ବୁରେ, ତ ବହୁତ ଦେହ ପାଇଁ ଭଲ। ତ ତାକୁ ଏବେ ସକାଳୁ ମୋ ଡ୍ରିଙ୍କସଟା କରୁଛି। ଏଇଟା ହେଉଛି ମୋର ଗୋଟେ ରାଜ ଜେନେରାଲି ପେଟ କମେଇବାର। ଗୋଟେ ଜିନିଷ ଦେଖିଲେ ହସି ହସି ଗଡ଼ିବେ। ଏତେ ଘର ଭିତରେ ମୋ ପୋଇ ଗଛ କେତେ ଲମ୍ବା ହେଇଛି ଦେଖୁଛନ୍ତି, ଛାତ ଉଞ୍ଚା। ମୁଁ ଯାଉଛି ତାକୁ ଟିକେ ଖରାରେ କିଛି ସମୟ ରଖିବି। ଘର ଭିତରେ ବଢ଼ୁଛି, ଆମର ଝରକା ପାଖରେ ଟିକେ ଖରା ପଡ଼ୁଛି ଆଉ ମୁଁ ସେଇଠି ଯେଉଁ ଅର୍ଗାନିକ୍ ୱେରେ ଗ୍ରୋ କରୁଛି ତ ପୁରା ବଢ଼ିଛି। ଆଉ ଦେଖୁନାହାନ୍ତି କେତେ ଲମ୍ବା, ଦେଖନ୍ତୁ କେତେ ଲମ୍ବା ସେ ପୋଇ, ମୁଁ ଛାତ ଉପର ପର୍ଯ୍ୟନ୍ତ ହିଁ ବଢ଼ିଛି। ତାକୁ ଗ୍ରୋ କରିବା ପାଇଁ ତା ଦେହରେ ମୁଁ କ'ଣ ଦେଉଛି ଜାଣିଛନ୍ତି? ଅଣ୍ଡା ଖୋଳ ହିଁ ଖାଲି ଦେଉଛି, ଅଣ୍ଡା ଖୋଳ, ପରିବା ଚୋପାର ପାଣି। ଆଜି ଗୋଟେ ବ୍ରେକଫାଷ୍ଟ ଗୋଟେ ବଢ଼ିଆ ହେଉଛି ଫ୍ରେଣ୍ଡସ୍, କ୍ଷୀର, ଦହି ଆଉ ମୁଢ଼ି। ହାଁ, ଆଉ ଗୁଡ଼ ଟିକେ ପକା। ମୁଢ଼ି ମିଳୁଛି, ଏ ବେଙ୍ଗଲୀ ମୁଢ଼ି ଗୁଡ଼ା ବହୁତ ଭଲ ମୁଢ଼ି ମ, ପଫ୍ଡ ରାଇସ୍ ବେଙ୍ଗଲୀ ମୁଢ଼ି। ଏ ବେଙ୍ଗଲୀ ମୁଢ଼ି ଯେଉଁଟା ଆସୁଛି, ତାଙ୍କ ମୁଢ଼ିଟା ପୁରା ଆମର ଯେମିତି ଓଡ଼ିଶା ମୁଢ଼ିଟା, ଗାଁ ମୁଢ଼ିଟା ଯେମିତି, ସେମିତିଆ ଭଲ। ଏଇ ଯେଉଁ ବଡ଼ ବଡ଼ ଧଳା ମୁଢ଼ି ଗୁଡ଼ା ଭଲ ଲାଗୁନି। ଆମର ଦୁଇ ପ୍ରକାର ମୁଢ଼ି ଅଛି, ମୁଁ ଖାଉଛି ଏପଟେ ବଡ଼ ଧଳା ମୁଢ଼ି ଗୁଡ଼ା, ସେପଟେ ଆଉ ଗୋଟେ ମିନୁ ବନାଉଛନ୍ତି ଭଲ ଲାଲି ମୁଢ଼ି। ମୁଁ ଆଜି ବ୍ରେକଫାଷ୍ଟ ଏଇଟା ଛୁଆମାନଙ୍କର, ଦେଖିବା ଆଜି କେମିତି ଖାଉଛନ୍ତି। କେବେ ଖାଇନାହାନ୍ତି ବ୍ରେକଫାଷ୍ଟରେ ମୁଢ଼ି। ମୁଢ଼ି କଦଳୀ ବ୍ରେକଫାଷ୍ଟ ଆଜି ଦିଆହେଉଛି। ମେ ବି ଖାଇଥିବେ ବର୍ଷେ କେତେ ତଳେ। ମୁଢ଼ି ଚୁଡ଼ା ଚକଟା ଜେନେରାଲି ଖାଆନ୍ତି ଆମର, କିନ୍ତୁ ଗାଁରେ ମୋର ମନେ ଅଛି ଆମେ ମୁଢ଼ି ଚକଟା ଖାଉ। ମୋତେ ଚୁଡ଼ା ଚକଟାଠୁ ମୁଢ଼ି ଚକଟାଟା ବେଶୀ ଭଲ ଲାଗେ।
ଆଉ ଟିକେ କ୍ଷୀର ଦେବି?
ନା ନା, ସେତିକି ଥାଉ।
ଖାଅ, ଗୋଟେ ଖାଅ।
ଗୋଟେ ବାଇଟ୍ ନେବା। ଲାଗୁଛି ଆଉ।
ଆଚାର ଟିକେ ଦିଅ, ତମ ଆଚାର ବନେଇଛ, ଖାଅ।
ହଁ, ବଢ଼ିଆ ଲାଗିବ।
ଆଚାର ଧରିକି ବସିଲ।
ଆଚାର ସହିତ ଚକଟାଟା ମଜା ଲାଗିବ।
ଆଚାରଟାକୁ ଚକୁଟି ଦଉଛ ନା କଣ?
ଆଚାରଟା।
ଆଚାର କାଇଁ?
ଲେମ୍ବୁ ଆଚାର।
ଆଉ ଜେନି, ତୁ ଆଚାର ଲଗେଇ ଖାଇବୁ ମୁଢି? ମୁଢି ଖାଇବୁ?
No.
ମୁଢି କ'ଣ ଜାଣିଛୁ? Rice puff.
Rice top.
ଗୋଟେ ବାଇଟ୍ ନେଇଯା ବାବା।
Rice top.
Rice top pop.
Pop ମୁଢ଼ି କ ମୁଢ଼ି।
ଯେମିତି
What?
ସେଠି କହିଲୁ କେମିତି ଲାଗୁଛି? ୟମି?
Good.
Good. ହଁ, ଭଲ ଲାଗୁଛି। ଆଉ ତାକୁ ବି ଭଲ ଲାଗୁଛି। ଆମର ଏଇ ସିଜିନର ପୁରା ଫାଷ୍ଟ ତୋଳିକି ମୁଁ ଶାଗ ଆଣିଛି। ଆମର ଖଡ଼ା ଶାଗ ଯେଉଁ ଲଗେଇଥିଲି, ଆଜି ପ୍ରଥମ ତୋଳିକି ଆଣିଥିଲି। ଆଉ ଦିନେ ଆଣିଥିଲି ଟିକିଏ। ଯାହା ହଉ, ଆଜି ଫାଷ୍ଟ ମାନେ ଉଦ୍ଘାଟନ ହେଉଛି ଖଡ଼ା ଶାଗ। ତ ଖଡ଼ା ଶାଗକୁ ତୋଳିକି ସବୁ ଅଣା ହେଇଛି, ଫ୍ରେଶ୍ ଶାଗ। ମାନେ ଜଷ୍ଟ ଲଗେଇଥିଲି ଫ୍ରେଣ୍ଡ, ମୋ ଭିଡ଼ିଓ ଦେଖିଥିବେ, 15 ଦିନ ହେଇଛି କି ନା ନାହିଁ, ଶାଗ ଷ୍ଟାର୍ଟ ହେଇଗଲାଣି। ମୋ ଝିଅ ଦୁଇଟାଙ୍କ ଏବେ କହିବେ, ବାବା ସବୁଦିନ ଖାଲି ଶାଗ କରୁଛନ୍ତି, ଶାଗ କେତେ କରୁଛନ୍ତି। ଶାଗଟା ଭଲ ହେଲ୍ଦି ଜିନିଷ ନା, ଆଇରନ୍ ବହୁତ ଅଛି।
ଆମର ଆଜି ପଖାଳ ଖିଆ ହବ ତ ସେଥିପାଇଁକା ତମେ କ'ଣ କରୁଛ? ଅଣ୍ଡା ଆମଲେଟ୍ କରୁଛ?
ଅଣ୍ଡା ଆମଲେଟ୍ ତିଆରି ହେଉଛି।
ଆମର ଶାଗ ହେଇଛି, ଆମର ଆଳୁ ଚକଟା ଅଛି, କାକୁଡ଼ି ଆମଲେଟ୍।
ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍, ପଖାଳ ଭାତ ଆଜି ଖା ହବ ନାଇଁ?
ଅଣ୍ଡା ଆମଲେଟ୍, ପଖାଳ ଭାତ, ଶାଗ ଭଜା।
ପକାଲ ପକାଲ।
ପକାଲ ଖାଇବ।
ପକାଲ କିଏ ଖାଇବ?
ଜେନି ପକାଲ ଖାଇବ, ପକାଲ।
ଆରେ ବା, ଏଇଟା ତ କେମିତି ବଢିଆ କି ସଜେଇଛ ତ।
Get some for Froggy.
ଓ, ଫ୍ରଗ୍ ପଶିଯିବ ତା ଭିତରେ।
ଆହା।
ଏଇଟା ଦେଇଦେଲୁ।
ପଖାଳ ଖିଆ ହବା ପାଇଁ କେଡେ କେଡେ କଂସା। ଆଜି ଖାଇକି ଶୁଆ ହବ ଖାଲି।
I hope Froggy wants to eat.
So you want pakhala or not?
I want pakhala.
You want pakhala?
Wait, and Froggy wants.
ପଖାଳ ଖାଇଲେ ତ ଆଜି ନିଶା ହବ।
ହୁଁ।
ଆଁ?
ପଖାଳ ଖାଇକି ଶୋଇବା ଆଜି।
ଘୁଙ୍ଗୁଡି ମାରିବା।
ହଁ।
ପଖାଳ ଖାଇକି।
ଆଜି ଘୁଙ୍ଗୁଡି ମାରିବା ୱିକେଣ୍ଡରେ, ଆଉ କଣ ପଖାଳ ଖାଇକି ଘୁଙ୍ଗୁଡି ମାରିବା।
ହଉ, ବାଢ, ଦେଖିବା କେମିତିଆ ଦେଖାଯାଉଛି pakhala.
Froggy's doing a trick.
ପଖାଳ।
ଇସ୍, କି ବଢିଆ ଦେଖାଯାଉଛି! ଆମ୍ବ କଷିଆ ଅଦା ପଡିଛି।
ଆମ୍ବ କଷିଆଟା।
ହଁ।
ଓ, ମଜା ଲାଗିବ।
ବାহ ବାହ ବାହ!
ଏଇଟା ଜେନିର।
ଜେନିକୁ କମ ଦେଲେ ହବ।
ସୋ ଖାଇବାଟା ରେଡି। ପଖାଳ ରେଡି। ଗୋଳିଲେ। ୱାହ, କଣ ହେଇଛି ମ! ଝକାସ ଲାଗିଲା।
Hey, what about me? It's right here.
ଫ୍ରଗି ଖାଇବନି, ମୁଁ ଖାଇବି। ଫ୍ରଗି ଖାଇବ।
Hey, Froggy needs to eat.
ଝକାସ ହେଇଛି।
Can you cheese the frog?
ହୁଁ।
Mommy, can you keep the camera on the frog? Camera frog?
ପଖାଳ ଖା, ପଖାଳ ଖା। ଇଟ୍ ପଖାଳ।
Frog wants to eat pakhala.
ହୁଁ, ଇଟ୍ ପଖାଳ।
Ah!
ପିଲେ, ମୁଁ ୱିନର ହେଇଗଲି। ପଖାଳ ମୋର ମୁଁ ଖାଇଦେଲି, ହେଲା। ଗୋଟେ ତୋରାଣିଟା ପିଅ।
Too bad. I'm the second winner. I'm the second winner.
ମଜା ଲାଗିଲା। ଢାକେରା ମାରିଲେ ଯୋଉ ମଜାଟା, ପଖାଳ ଖାଇଲେ କେମିତି ଲାଗିବ? ମଜା ଲାଗିବ।
ଜେନି, ତୁ ଢାକରା ମାରିବୁ?
ଜେନି ପଖାଳ ଖାଉଛି। ଜେନି ଖୁସି ଆମର ପଖାଳରେ। ଆଉ କିଛି ବର୍ଗର, ପାସ୍ତା ତାକୁ ଦରକାର ନାହିଁ ପଖାଳ ହେଲେ। ଫ୍ରେଣ୍ଡସ୍, ଆଉ ଗୋଟେ ଅପଡେଟ୍ ଦେଉଛି। ଆପଣମାନେ ବହୁତ ଏକ୍ସାଇଟେଡ୍ ଥିବେ, ମୁଁ ବି ବହୁତ ଏକ୍ସାଇଟେଡ୍। କାହିଁକି? ଆମର ବର୍ଷକୁ ଥରେ ରଥଯାତ୍ରା ଆସୁଛି, ରାଇଟ୍? ଆମର ଓଡ଼ିଆ ଜଗନ୍ନାଥଙ୍କ ରଥଯାତ୍ରା। ଆଉ ଯେତେ ବି ଭିଉଅର ଦେଖୁଛନ୍ତି ମୋର ଭିଡ଼ିଓ, ନ୍ୟୁ ଜର୍ସି, ନ୍ୟୁୟର୍କ, ପେନ୍ସିଲଭାନିଆ, କନେକ୍ଟିକଟ୍ ହେଲା, ଡେଲାୱର, ଏଇ ଟ୍ରାଇ ଷ୍ଟେଟ୍ ଏରିଆରେ ନିଶ୍ଚୟ ଆସିବେ ରଥଯାତ୍ରାକୁ। ଆମର ନ୍ୟୁ ଜର୍ସିରେ ୱେନ୍ ଟେମ୍ପୁଲରେ, ୱେନ୍ ଟେମ୍ପୁଲ, ମହାତ୍ମା ଗାନ୍ଧୀ ହିନ୍ଦୁ ସେଣ୍ଟର ୱେନ୍ ଟେମ୍ପୁଲରେ ଜୁଲାଇ 3 ତାରିଖରେ ରଥଯାତ୍ରା ହେଉଛି। ସୋ ମୋଷ୍ଟଲି 3ଟା PMରୁ ଜେନେରାଲି ରଥଯାତ୍ରା ଷ୍ଟାର୍ଟ ହୁଏ। ତ ଆପଣମାନେ ନିଶ୍ଚୟ ଆସିବେ ଆଉ ବହୁତ ଏନ୍ଜୟ କରିବେ ରଥଯାତ୍ରା। ଆଉ ଭଗବାନଙ୍କର ଫ୍ରିରେ ବି ପ୍ରସାଦ ମିଳିବ। ତ ଆପଣମାନେ ଆସିବେ, ବହୁତ ବଢ଼ିଆ ଗୋଟେ ଇଭେଣ୍ଟ ହେଉଛି। କିନ୍ତୁ ଅନଫର୍ଚୁନେଟଲି ଏଇ ଲଙ୍ଗ୍ ୱିକେଣ୍ଡଟାରେ ମୁଁ ରହୁନି ନ୍ୟୁ ଜର୍ସିରେ। ମୁଁ ଗୋଟେ ଯାଉଛି ଭାକେସନରେ। ମୋର ଅଲରେଡ଼ି ସ୍କେଡ୍ୟୁଲ୍ କରିଥିଲି ଆଗରୁ, ଭାକେସନ୍ କରୁଛି। ତ ମୁଁ ବି ମିସ୍ କରିବି, କିନ୍ତୁ ମୁଁ ବାହୁଡ଼ାରେ ରହିବି। ତ ଆପଣମାନେ ନିଶ୍ଚୟ ଆସିବେ ୱେନ୍ ଟେମ୍ପଲକୁ। ଆଉ ଭୁଲିବେନି, ଜୁଲାଇ 4th ଯେଉଁ ଲଙ୍ଗ୍ ୱିକେଣ୍ଡ ଆସୁଛି, ସେଠି ମୁଁ ବାହାରକୁ ଯାଉଛି ଟ୍ରାଭେଲରେ। ସୋ ମୋର ବହୁତ ଗୁଡ଼ିଏ ଟ୍ରାଭେଲ୍ ବ୍ଲଗ୍ ଆସିବ। ଆଉ ମୋର କିଛିଟା ଓଡ଼ିଆ ଫ୍ରେଣ୍ଡ ସବୁ ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି, ତାଙ୍କ ସହିତ ମୁଁ ମିଶିବି ଆଉ ତାଙ୍କମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିବି। ବହୁତ ବି ମଜା ହେବ, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ହେବ, ନୂଆ ଜାଗା ବି ଦେଖିବେ। ତ ଭୁଲିବେ ନାହିଁ, ଜୁଲାଇ 4ଥରେ ରୁ ସେଇ ହୋଲ୍ ୱିକ୍ଟା ବହୁତ ଗୁଡ଼ିଏ ଟ୍ରାଭେଲ୍ ବ୍ଲଗ୍ ପଡ଼ିବ ମୋର। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଯିଏ ବି ଭାଇ ବନ୍ଧୁ ଅଛନ୍ତି, ଯେଉଁଠି ବି ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଆପଣଙ୍କର ଯଦି ବି କିଏ ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ୟୁଏସ୍ ଆସିବାକୁ ଚାହୁଁଛନ୍ତି, କିଛି ଇନଫର୍ମେସନ୍ସ ଦରକାର, ୟୁଏସ୍ରେ କଷ୍ଟ ଅଫ୍ ଲିଭିଂ ଏବେ କେମିତି, ଘର ଭଡ଼ା କେତେ ରେଟ୍ ସବୁ, କେଉଁ କେଉଁ ସିଟିରେ ଭଲ ମାନେ ସ୍କୁଲ ସିଷ୍ଟମ୍ ଅଛି, କ'ଣ ଅଛି, କେମିତି ଜାଣିବେ, ସବୁ ଇନଫର୍ମେସନ୍ସ ଯଦି ଦରକାର ଅଛି, I can help you. ଆପଣମାନେ କମେଣ୍ଟ ଦେବେ, I can help you. ଆଉ କ'ଣ, ବହୁତ ଗୁଡ଼ାଏ ଗପିଲିଣି, ଆମର ରାତି ବହୁତ ହେଇଗଲାଣି। ଏବେ ଯାଉଛି ଟିକେ ଖାଇବା ଫାଇବା ପ୍ରିପେୟାର କରିବୁ। ମିନୁ ବି ବସିକି ତାଙ୍କର କ'ଣ ଭିଡ଼ିଓ ଗୋଟେ ଏଡ଼ିଟିଂ ଚଲେଇଛନ୍ତି। ତ କିଛି ଗୋଟେ ଖାଇବା ବନେଇବୁ, ଖାଇବା ବନେଇକି ଛୁଆମାନଙ୍କୁ ପ୍ରିପାରେସନ୍ କରିବା। କିନ୍ତୁ ଆମ ଛୁଆମାନଙ୍କର ସବୁ ସ୍କୁଲ ଏବେ ଛୁଟି, ସ୍କୁଲ ଛୁଟି, ସେମାନେ ପୁରା ଏନ୍ଜୟ କରୁଛନ୍ତି।
ଦିନ 9ଟାରେ ଉଠୁଛନ୍ତି, କିନ୍ତୁ ମୋର ତ ଛୁଟି ନାହିଁ। ଆଉ ସକାଳୁ ସକାଳୁ ଯେଉଁ ଦୁଃଖକୁ ସେଇ ଦୁଃଖ। ଆଉ ଅଫିସ କାମ ସକାଳ 8ରୁ ଷ୍ଟାର୍ଟ, ସନ୍ଧ୍ୟା 6ଟା 5:30 ଯାକେ ସେଇ କାମ, ଆଉ ସେମ୍ କାମ ଚାଲିଛି। ସୋ ଯାହା ବି ହଉ, ଏନ୍ଜୟ କରୁଛି ମୋ ୱାର୍କ ଆଉ ବ୍ଲଗିଂ ବି ଏନ୍ଜୟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ରହୁଛି, ବାଏ, ଜୟ ଜଗନ୍ନାଥ।